ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ସଦ୍ୟତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ପାରାଦୀପ ସ୍ଥିତ ଜଣେ ବୃକ୍ଷପ୍ରେମୀ ଇଞ୍ଜିନିୟର ଅମରେଶ ସାମନ୍ତଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ଏହି ବୃକ୍ଷପ୍ରେମୀ ଜଣଙ୍କ ଉଦ୍ଭିଦ ସମ୍ପଦ ସୃଷ୍ଟି କରିବାରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଆସନ୍ତୁ ଦେଖିବା ତାଙ୍କର ମହନୀୟ କାର୍ଯ୍ୟ ସମ୍ପର୍କରେ। ରିପୋର୍ଟଟି ପଠାଇଛନ୍ତି ପାରାଦୀପରୁ ବିଶ୍ୱନାଥ ରାଉତ।
ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ପାରାଦୀପ ଅଞ୍ଚଳରେ ଏକ ପରିଚିତ ନାମ। ପାରାଦୀପ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସବୁଜ ବନାନୀ ସୃଷ୍ଟି କରିବା ଦିଗରେ ତାଙ୍କର ସଫଳ ପ୍ରୟାସ ତାଙ୍କୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ଲୋକପ୍ରିୟତା ଆଣିଦେଇଛି। ଦୀର୍ଘ 25 ବର୍ଷ ଧରି ଅମରେଶ ପରିବେଶ ସୁରକ୍ଷା ଓ ବନୀକରଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ବନ୍ଦର ନଗରୀ ପାରାଦୀପ ଉପକଣ୍ଠରେ ଥିବା ବିଶ୍ୱାଳୀ ଗ୍ରାମରେ ଗତ 1995 ମସିହାରେ ସେ ତାଙ୍କର ବୃକ୍ଷରୋପଣ ଅଭିଯାନ ଆରମ୍ଭ କରି ଏବେ 8ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ନିଜର ବୃକ୍ଷରୋପଣ ଅଭିଯାନକୁ ସମ୍ପ୍ରସାରିତ କରିପାରିଛନ୍ତି। ନିଜ ଗ୍ରାମ ବିଶ୍ୱାଳୀଠାରେ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦ ଗଠନ କରି ଆଗ୍ରହୀ ଯୁବ ସ୍ୱେଚ୍ଛାସେବୀଙ୍କୁ ସାମିଲ କରି ଅମରେଶ ପରିବେଶ ସୁରକ୍ଷା ଓ ବନୀକରଣ କାର୍ଯ୍ୟ ଜାରି ରଖିଛନ୍ତି। ବିଭିନ୍ନ ଗ୍ରାମର ବିଦ୍ୟାଳୟ, ମନ୍ଦିର ଓ ଅନ୍ୟାନ୍ୟ ଅନୁଷ୍ଠାନ ପରିସରରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି। ପେଶାରେ ଜଣେ ଯନ୍ତ୍ରୀ ହେଲେ ମଧ୍ୟ ନିଶା ତାଙ୍କର ବୃକ୍ଷରୋପଣ ଓ ଚାରା ବଣ୍ଟନ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ 25 ବର୍ଷ ମଧ୍ୟରେ 5 ଲକ୍ଷରୁ ଅଧିକ ଚାରା ରୋପଣ କରିବା ସହ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସେ 11 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ କରିଛନ୍ତି। ବୃକ୍ଷରୋପଣ ସହ ସେଗୁଡ଼ିକର ଯତ୍ନ ମଧ୍ୟ ନେଉଛନ୍ତି ଅମରେଶ।
ଆମେ ଦୀର୍ଘ 25 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଗୋଷ୍ଠୀ, ଜାତି ଆଉ ବିଭିନ୍ନ ସଂଗଠନକୁ ନେଇକରି, ଯୁବଗୋଷ୍ଠୀ ନେଇ ଆମେ ନିରବଚ୍ଛିନ୍ନ ଭାବରେ ବୃକ୍ଷରୋପଣ କରିଆସୁଛୁ। ବୃକ୍ଷରୋପଣ କରିବା ସହିତ ତା'ର ଯତ୍ନ ବି ଆମେ ନେଉଛୁ। ଏମିତି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର ବିଭିନ୍ନ ସଂଗଠନ ମାନେ, ବ୍ୟକ୍ତିବିଶେଷ ଓ ଯୁବଗୋଷ୍ଠୀ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ଗତ 2019 ମସିହା ଡିସେମ୍ବର ମାସରେ ସେ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ସାଇକେଲ ଯାତ୍ରାରେ ଯୋଗଦେଇ ପାରାଦୀପଠାରୁ ବ୍ରହ୍ମପୁର ମଧ୍ୟରେ 750 କିଲୋମିଟର ପଥ ଅତିକ୍ରମ କରି ବୃକ୍ଷରୋପଣର ଉପକାରିତା ସଂକ୍ରାନ୍ତ ବାର୍ତ୍ତା ପ୍ରଚାର କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିଥିଲେ ବହୁ ଉତ୍ସାହୀ ସମଭାବାପନ୍ନ ଯୁବକ। ନିଜସ୍ୱ ସମ୍ବଳ ଓ ଉଦ୍ୟମରେ ଅମରେଶ ବନୀକରଣ କାର୍ଯ୍ୟ ଜାରି ରଖିଥିବାରୁ ବିଭିନ୍ନ ମହଲରେ ସେ ବେଶ୍ ପ୍ରଶଂସିତ ହୋଇଛନ୍ତି।
ଆମେ ଓଡ଼ିଶା ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ, ପାରାଦ୍ୱୀପ ଅଞ୍ଚଳରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ବୃକ୍ଷରୋପଣ କରିଛୁ ଏବଂ 25 ବର୍ଷ ଭିତରେ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ମୁକ୍ତରେ ଆମେ ସମସ୍ତଙ୍କୁ ଦାନ କରିଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ତାଙ୍କୁ ତାଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ନିମନ୍ତେ ଉଚ୍ଚ ପ୍ରଶଂସା କରିବା ପରେ ବିଭିନ୍ନ ସ୍ଥାନରୁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅମରେଶଙ୍କ ମହନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିବାରୁ ସେ ଏଥିପାଇଁ ନିଜର ଖୁସି ପ୍ରକଟ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର କାର୍ଯ୍ୟକ୍ରମକୁ ନିରବଚ୍ଛିନ୍ନ ଭାବରେ ଆମେ ଯେଉଁ ବୃକ୍ଷରୋପଣ ପ୍ରକ୍ରିୟା ଜାରି ରଖିଛୁ ତାକୁ ପ୍ରଶଂସା କରିଛନ୍ତି ତାଙ୍କର ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ। ଏହାଦ୍ୱାରା ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛୁ।